ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ବଡ଼ ଆକଳନ। 40% ପର୍ଯ୍ୟନ୍ତ ଟାରିଫ ହ୍ରାସ କରିପାରେ ଆମେରିକା। ନଭେମ୍ବର ସୁଦ୍ଧା ପ୍ରତ୍ୟାହାର କରିବ ଲଗାଇଥିବା ଅତିରିକ୍ତ 25% ଟାରିଫ। ଭାରତ ଆମେରିକା ବାଣିଜ୍ୟ ଡିଲ୍ ଚୂଡ଼ାନ୍ତ କରିବା ପାଇଁ ଚାଲିଛି ଉଦ୍ୟମ। ପାକିସ୍ତାନ ସାଉଦି ମଧ୍ୟରେ ପ୍ରତିରକ୍ଷା ଚୁକ୍ତି। କାହା ଉପରେ ବି ଆକ୍ରମଣ ହେଲେ ମିଳିତ ଭାବେ ଜବାବ ଦେବାକୁ ହୋଇଛି ନିଷ୍ପତ୍ତି। ଜାତୀୟ ସୁରକ୍ଷା ସହ ଆଞ୍ଚଳିକ ଏବଂ ବିଶ୍ୱ ସ୍ଥିରତା ଉପରେ କ'ଣ ରହିବ ପ୍ରଭାବ, ସମୀକ୍ଷା କରୁଛି ଭାରତ। ବୈଦେଶିକ ମନ୍ତ୍ରାଳୟ କହିଲା, ଦେଶର ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ହିଡେନବର୍ଗ ମାମଲାରେ ଆଦାନୀକୁ ସେବିର କ୍ଲିନ୍ ଚିଟ୍। ସତ୍ୟର ବିଜୟ ହୋଇଛି କହିଲେ ଗୌତମ ଆଦାନୀ। ମନି ଲଣ୍ଡରିଂକୁ ନେଇ ଆଦାନୀ ଗ୍ରୁପ ଉପରେ ଆସିଥିଲା ଅଭିଯୋଗ। 1 ଲକ୍ଷ କୋଟି କମିଥିଲା ମାର୍କେଟ ଭ୍ୟାଲୁ। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କଂଗ୍ରେସର ଗୁଗଲି। ସଂଖ୍ୟା ନଥାଇ ବି ସରକାର ବିରୋଧରେ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଜେଡିର ସହଯୋଗ ଲୋଡ଼ିଲା ଦଳ। ଠିକ୍ ସମୟରେ ନିଷ୍ପତ୍ତି ନେବୁ କହିଲା ବିଜେଡି। ବିଜେପି କହିଲା ଏହା କେବଳ ରାଜନୈତିକ ଷ୍ଟଣ୍ଟ। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ, 15ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଏବଂ 44ଟି ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଥିବା ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନ୍ଦରଗଡ଼ କୋଇଲା ଖଣି ଚୋରିର ସତ ମାନିଲେ ସରକାର। 9843 ମେଟ୍ରିକ୍ ଟନ୍ କୋଇଲା ବେଆଇନ ଭାବେ ଚୋରି ହୋଇଥିବା କହିଲେ ଖଣି ମନ୍ତ୍ରୀ। ବିଧାନସଭାରେ ରଖିଲେ ଲିଖିତ ଉତ୍ତର। ଦେବଗଡ଼ ଜିଲ୍ଲାର ଆଡାସ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଅଞ୍ଚଳରେ ମିଳିଛି ସୁନା ପଥର ସନ୍ଧାନ। ଦୁଇଟି ସ୍ଥାନରେ ମୋଟ 1996 କିଲୋଗ୍ରାମ ସୁନା ପଥର ଥିବା ଆକଳନ। ଉତ୍ତୋଳନ ପାଇଁ ସରକାର ନେବେ ଆବଶ୍ୟକୀୟ ପଦକ୍ଷେପ।